ଯେଉଁମାନେ ଏକ ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର, କାରଣ କମ୍ପାନୀ ଆପଣଙ୍କୁ ୧୯ହଜାର ଟଙ୍କା ପ୍ରଦାନ କରିବ। କେଉଁ କମ୍ପାନୀ ଟଙ୍କା ଫେରସ୍ତ କରୁଛି ଏବଂ କାହିଁକି କରୁଛି, ତ ଚାଲନ୍ତୁ ଜାଣିବା। ଯଦି ଆପଣ ଓଲା ଇଲେକ୍ଟ୍ରିକ୍ ସ୍କୁଟର କିଣିଛନ୍ତି କିମ୍ବା କିଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ କମ୍ପାନୀ ଆପଣଙ୍କୁ ୧୯ହଜାର ଟଙ୍କା ଦେବ। କମ୍ପାନୀ ଚାର୍ଜର ପାଇଁ ଆପଣଙ୍କୁ ପଇସା ଦେବ। ଯେଉଁମାନେ ଓଲା ସ୍କୁଟର ମଧ୍ୟ କିଣିଛନ୍ତି, ତେବେ ଆପଣ ମଧ୍ୟ ଏହି ଲାଭ ପାଇପାରିବେ। ଇଲେକ୍ଟ୍ରିକ୍ ସ୍କୁଟର ପାଇଁ ଚାର୍ଜର କିଣିବା ପାଇଁ ଆପଣ ପୂର୍ବରୁ ପଇସା ପ୍ରଦାନ କରିଛନ୍ତି। ଏବେ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଆପଣଙ୍କୁ ଟଙ୍କା ଫେରସ୍ତ ହେବ। ଯେଉଁମାନେ ୧୯ହଜାର ଟଙ୍କା ପର୍ଯ୍ୟନ୍ତ ଦେୟ ଦେଇଛନ୍ତି, ସେମାନେ ସେମାନଙ୍କର ଟଙ୍କା ଫେରସ୍ତ ପାଇବେ। ଭାରୀ ବ୍ୟାଟେରୀ ମନ୍ତ୍ରଣାଳୟର ଘୋଷଣା ପରେ ଓଲା ଏହି ନିଷ୍ପତ୍ତି ନେଇଛନ୍ତି। ଓଲା ଇଲେକ୍ଟ୍ରିକ୍ ଗ୍ରାହକଙ୍କ ଠାରୁ ଚାର୍ଜ ହୋଇଥିବା ଚାର୍ଜର ଟଙ୍କା ଫେରସ୍ତ ପରେ ହିଁ ଓଲା ଇଲେକ୍ଟ୍ରିକ୍ କମ୍ପାନୀ ସମ୍ପୂର୍ଣ୍ଣ ପରିମାଣର ସବସିଡି ପାଇବ ବୋଲି ସରକାର ପ୍ରକାଶ କରିଛନ୍ତି। ଏହି କ୍ରମରେ ବର୍ତ୍ତମାନ ଓଲା ଗ୍ରାହକଙ୍କ ଟଙ୍କା ଫେରସ୍ତ କରିବ ବୋଲି ପ୍ରକାଶ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଓଲା କମ୍ପାନୀ ଆଡ୍ ଅନ୍ ସର୍ଭିସରେ ଗ୍ରାହକଙ୍କୁ ଚାର୍ଜର ବିକ୍ରି କରୁଥିଲା। ଚାର୍ଜର ମୂଲ୍ୟ ଇଲେକ୍ଟ୍ରିକ୍ ସ୍କୁଟର ମୂଲ୍ୟରେ ଅନ୍ତର୍ଭୁକ୍ତ ନଥିଲା। ତେବେ ଏହି ପ୍ରସଙ୍ଗରେ କେନ୍ଦ୍ର ଆପତ୍ତି କରିଛି। ଏହା ସ୍ପଷ୍ଟ ହୋଇଛି ଯେ ଯଦି ଚାର୍ଜର ଅଲଗା ଭାବେ ବିକ୍ରି ହୁଏ, ତେବେ ଏହା ଅଧିକ ସବସିଡି ପାଇବ ନାହିଁ। ଯେଉଁ ଗ୍ରାହକ ଚାର୍ଜର ଅଲଗା ଭାବରେ କିଣିଛନ୍ତି, ସେମାନଙ୍କୁ ଫେରସ୍ତ କରାଯିବାକୁ ସରକାର ପରାମର୍ଶ ଦେଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି ଚାର୍ଜର ଅଲଗା ବିକ୍ରି ହୁଏ, ତେବେ ସବସିଡି ଟଙ୍କା ମଧ୍ୟ କଟାଯିବ। କମ୍ପାନୀ ବର୍ତ୍ତମାନ ଚାର୍ଜର କିଣିଥିବା ଗ୍ରାହକଙ୍କୁ ପୃଥକ ଭାବରେ ଟଙ୍କା ଫେରସ୍ତ କରିବ। ଅବଶିଷ୍ଟ ଅର୍ଥ ସବସିଡି କେବଳ ଓଲା ଇଲେକ୍ଟ୍ରିକ୍ କମ୍ପାନୀର ଗ୍ରାହକଙ୍କୁ ଫେରସ୍ତ କରିବା ପରେ ଦିଆଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେଣୁ ଯେଉଁମାନେ ଓଲା ସ୍କୁଟର କିଣିଛନ୍ତି, ସେମାନେ ୧୯ହଜାର ଟଙ୍କା ଲେଖା ଫେରି ପାଇବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମ୍ବାଦ।